ତାଙ୍କୁ ପ୍ରଜ୍ଞାକଳ୍ପ ସମ୍ମାନ ଆମର ଏ ସଂସ୍ଥା ତରଫରୁ ଦିଆଯାଇଛି। ସେଇ ପ୍ରଜ୍ଞାକଳ୍ପ ସମ୍ମାନ ତାଙ୍କୁ ଦେବା ପାଇଁ ମୁଁ ଆମର ଡକ୍ଟର ଶ୍ରୁତିସାଗର ସରସ୍ୱତୀ ମହୋଦୟଙ୍କୁ ଅନୁରୋଧ କରୁଛି। ଡକ୍ଟର ଶ୍ରୁତିସାଗର। ବର୍ତ୍ତମାନ ମୁଁ ଆମର ସମ୍ମାନିତ ବକ୍ତା ମହୋଦୟ ଅଜିତାନନ୍ଦ ସରସ୍ୱତୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଅଳ୍ପ ସମୟ ଭିତରେ ତାଙ୍କର ବକ୍ତବ୍ୟ ରଖିବେ, କାରଣ ଆମେ ତ ଗେଷ୍ଟ ଅନେକ ବସିଛେ। ଆଉ ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ ମୁଁ ଅଜିତାନନ୍ଦ ମହାରାଜଙ୍କୁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓମ୍ ତତ୍ସତ୍। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବ ପରମହଂସ ପଦ୍ମଶ୍ରୀ ବିଭୂଷିତ ଶ୍ରୀମଦ୍ ବାବା ବଳିଆଙ୍କୁ ଅଦୂରରୁ ଆତ୍ମ ପ୍ରଣତି ଜ୍ଞାପନ କରୁଛି ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ମହାପ୍ରଭୁ ଏବଂ ରାୟ ବିନୋଦିନୀକି ମୋ ମାନସରେ ପ୍ରଣାମ ଜଣାଉଛି ଏବଂ ଯାହାଙ୍କ ପୀଠରେ ବସିକି ଆମେ ଏହି ପ୍ରକାର ଏକ ସାହିତ୍ୟ ସଭାର ଅଂଶଗ୍ରହଣ କରିଛୁ, ସେଇ ଜଗତ ଜନନୀ ମାଙ୍କର କୃପା ଭିକ୍ଷା କରୁଛି। ଆଜିର ଏଇ ଉତ୍ସବର ଯେ ସଭାପତି ମହୋଦୟ, ମୁଖ୍ୟ ଅତିଥି ଲଙ୍ଗୁଳି ବାବା, ମୁଖ୍ୟ ବକ୍ତା ଡକ୍ଟର ସ୍ୱାମୀ ଶ୍ରୁତିସାଗର ସରସ୍ୱତୀ ମହାରାଜ ଏବଂ ଅନ୍ୟ ସମସ୍ତ ସମ୍ମାନିତ ବକ୍ତା, ସମ୍ମାନିତ ଅତିଥି ଏବଂ ଡକ୍ଟର ବିମ୍ବାଧର ସାର୍, ଅନ୍ୟମାନଙ୍କର ତ ନାଁ ମୁଁ ସମସ୍ତଙ୍କର ଜାଣିନି, ଉପସ୍ଥିତ ସମସ୍ତ ଶ୍ରୋତୃମଣ୍ଡଳୀ ଏବଂ ମା ମାନଙ୍କୁ ମୁଁ ଭଗବାନଙ୍କର ଦିବ୍ୟ ତଟସ୍ଥା ଶକ୍ତି ସ୍ୱରୂପରେ ପ୍ରଣାମ ଜଣାଉଛି। ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମାଙ୍କ ପୀଠରେ ଏକ ସାହିତ୍ୟ ସଂସ୍କୃତି ସଭାରେ ମୋତେ ଜଣେ ସମ୍ମାନିତ ବକ୍ତା ଭାବରେ ଆହ୍ୱାନ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମୟ ବହୁତ ସ୍ୱଳ୍ପ, ମୋତେ 20 ମିନିଟ୍ ଭିତରେ ହିଁ କହିବା ପାଇଁ କହିଛନ୍ତି। 15 ମିନିଟ୍ ହେଲେ ମୋତେ ନିଶ୍ଚିତ ଭାବରେ ବିମ୍ବାଧର ସାର୍ କହିଦେବେ ଟିକେ, ବାବା ହେଇଗଲା 15 ମିନିଟ୍, ମୁଁ ଜାଣିପାରିବିନି କାଳେ। ଦେଖନ୍ତୁ, ଆଜିର ଯାହାଙ୍କ ପାଇଁ ଏ ସଭାର ଆୟୋଜନ, ସେ ହେଉଛନ୍ତି ଟିକିନା ଭଉଣୀ। ସେ ହିଁ ଆମର ମୁଖ୍ୟ ଆକର୍ଷଣ, କାରଣ ତାଙ୍କରି ପୁସ୍ତକ ଯୋଉ ଭକ୍ତି ରସାମୃତ ସିନ୍ଧୁ, ଏଇ ପୁସ୍ତକ ଉନ୍ମୋଚନର ମୁଖ୍ୟ। ପୁନଃ ଅନ୍ୟ ସାହିତ୍ୟିକମାନଙ୍କର ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଛି, ମୁଁ ସମସ୍ତଙ୍କର ନାଁ ଜାଣେନି। 2, 3, 4 ଜଣଙ୍କ ପାଇଁ ଆଜି ଏ ସଭାର ଆୟୋଜନ କରାଯାଇଛି।
ମୁଁ ତ ପଢ଼ିନି ସେ ପୁସ୍ତକ। ମୁରାରୀ ପଣ୍ଡା ମହୋଦୟ ଯିଏକି ସେ ପୁସ୍ତକର ସଂଶୋଧନ କରିଛନ୍ତି, ସେ ପୁସ୍ତକ ବିଷୟରେ କହୁଥିଲେ। କିଛି ଭଜନ, କିଛି ପ୍ରାର୍ଥନାକୁ ନେଇକି ଏ ପୁସ୍ତକ ରଚନା କରିଛନ୍ତି ଟିକିନା ନୁହେଁ, କିନ୍ତୁ ନାଁଟା ଅତ୍ୟନ୍ତ ପୁରୁଣା। ଏ ଯୋଉ ଭକ୍ତି ରସାମୃତ ସିନ୍ଧୁ, ଏଇ ନାଁରେ ଗୋଟିଏ ଭାରତ ବିଖ୍ୟାତ ପୁସ୍ତକ ଅଛି। ଆକୁ ଲେଖିଛନ୍ତି ଷଡ଼ଗୋସ୍ୱାମୀ ଭିତରୁ ଶ୍ରୀ ଜୀବ ଗୋସ୍ୱାମୀ ସଂସ୍କୃତରେ। ଭକ୍ତି କାହାକୁ କୁହାଯାଏ ଏବଂ ଏଇ ଭକ୍ତି ରସର ଯୋଉ ଅମୃତ ସ୍ୱରୂପ ରସ, ତାର ସିନ୍ଧୁ ମାନେ ସାଗର ତୁଲ୍ୟ, ଯାହା ଅସରନ୍ତି। କାରଣ ଭକ୍ତି କ'ଣ ଆମେ ବୁଝିପାରିବାନି। ଆମେ ଯାହାକୁ ଭକ୍ତି ବୋଲି କହୁ ତାହା ପ୍ରକୃତରେ ଭକ୍ତି ନୁହେଁ। ଆମେ ଭାବୁଛୁ ଏଇ ତାରିଣୀ ମାଙ୍କ ପାଖରେ ଆସିକି ନଡ଼ିଆ ଫଟେଇ ଦେଇ, ଏଠି ବେଲପତ୍ର ଦେଇ ଦେଇ ଫୁଲମାଳ ଦେବାଟା ବୋଧହୁଏ ଭକ୍ତି। ଏହା ଭକ୍ତି ନୁହେଁ, ଏହା ଭକ୍ତିର ଏକ ଖୋଳପା। ହଁ, ଗୋଟିଏ ଶ୍ଲୋକ ମହାଭାରତରେ ଅଛି, ଶ୍ରୀମଦ ଭାଗବତରେ ବି ଏ ଶ୍ଲୋକଟି ଅଛି, ଶ୍ରୀମଦ ଭଗବତ ଗୀତାରେ ବି ଏ ଶ୍ଲୋକ ଅଛି, ପଦ୍ମ ପୁରାଣରେ ବି ଏ ଶ୍ଲୋକ ଅଛି। ଏ ଶ୍ଲୋକଟି ଆପଣଙ୍କର ଅତ୍ୟନ୍ତ ପ୍ରିୟ ଶ୍ଲୋକ। ପତ୍ରଂ ପୁଷ୍ପଂ ଫଲଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଯଚ୍ଛତି ତଦହଂ ଭକ୍ତି ଉପହୃତಂ ଅଶ୍ନାମି ପ୍ରଦତାତ୍ମନଃ। ଯେ ଭକ୍ତି ସହିତ ମତେ ଯିଏ ସାମାନ୍ୟ ଫୁଲଟିଏ ଦିଏ, ଗୋଟାଏ ପତ୍ର ଦିଏ, ଟୋପାଏ ଜଳ ଦିଏ କିମ୍ବା ଗୋଟାଏ ଫଳ ଦିଏ, ଭକ୍ତି ସହିତ ଯିଏ ଦିଏ, ମୁଁ ତାର ସେଇ ଭକ୍ତି ପ୍ରଦତ୍ତ ସାମାନ୍ୟ ତୁଚ୍ଛ ନଗଣ୍ୟ ଦ୍ରବ୍ୟକୁ ମଧ୍ୟ ଗ୍ରହଣ କରି ସନ୍ତୋଷ ଲାଭ କରେ। ଏ ଶ୍ଲୋକଟି କୋଉଠି ଅଛି? ଏ ଶ୍ଲୋକଟି ଅଛି ମହାଭାରତର ଭୀଷ୍ମ ପର୍ବର 31 ଅଧ୍ୟାୟର 26 ଶ୍ଲୋକ। ଏ ଶ୍ଲୋକଟି ଅଛି ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟର 26 ଶ୍ଲୋକ। ଏ ଶ୍ଲୋକଟି ଅଛି ଶ୍ରୀମଦ ଭାଗବତର ଦଶମ ସ୍କନ୍ଧର 81 ଅଧ୍ୟାୟର ଚତୁର୍ଥ ଶ୍ଲୋକ, ଯାହାର ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ 87 ଅଧ୍ୟାୟରେ କରିଛନ୍ତି। ଏ ଶ୍ଲୋକର କଣ କରିଛନ୍ତି? ପତ୍ର କୁସୁମ ଫଳ ପାନି ଯେ ମତେ ଭାବେ ଦିଅନ୍ତି ଆଣି, ତାର ଭକତି ଭାବ ଲଇ ହସ୍ତ ପ୍ରସାରୀ ମୁଁ ଭୁଞ୍ଜଇ। ଯେ ମୋର ଭାବ ନ ଜାଣନ୍ତି ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ ବୋଲନ୍ତି ପ୍ରଭୁ ଦେବରାୟ। କହିଲେ ଭକ୍ତି ସହିତ ମତେ ଯଦି ଗୋଟାଏ ପତ୍ର କେହି ଦେଇଦିଏ, ଭକ୍ତି ସହିତ ଗୋଟିଏ ଫୁଲ ଦେଇଦିଏ, ମୁଁ ତାକୁ ହାତ ବଢେଇକି ଗ୍ରହଣ କରେ। ଆପଣ ଜାଣିଛନ୍ତି ଅନେକ ନମୁନା। ଦାସିଆ ବାଉରୀ ଦେଇଥିଲେ ନଡ଼ିଆ, ଶ୍ରବଣା ଶବରୀ ଦେଇଥିଲେ ଫଳ, ଭଗବାନ ଗ୍ରହଣ କରିଥିଲେ, ଅଇଁଠା ବି ଖାଇଥିଲେ। କିନ୍ତୁ କାହା ମନ ଦେଇକି ଶୁଣନ୍ତୁ, କାହା ନା ଏ ଶ୍ଲୋକରେ ଗୋଟେ ବିଶେଷ ଶବ୍ଦ ପ୍ରୟୋଗ କରାଯାଇଛି, ଭକ୍ତି ସହିତ ଯିଏ ଦିଏ ତାହା ଗ୍ରହଣ କରେ। ଯାହା ହୃଦୟରେ ଭକ୍ତି ନାହିଁ, ସେ ଯଦି ବହୁତ ଧନ ଦିଏ, ପର୍ବତ ପ୍ରାୟ ଧନ ଦିଅନ୍ତି, ପର୍ବତ ଆକାର ଯଦି କେହି ଫୁଲ ଦିଏ, ନଡ଼ିଆ ଦିଏ, ଚନ୍ଦନ ଦିଏ, ପୁଷ୍ପ ଦିଏ, ସେ କହିଲେ ମୁଁ ଆଡ଼ ଆଖିରେ ତାକୁ ଚାହେଁ ନାହିଁ। ଭକ୍ତିହୀନ ମଣିଷର ଯାହା କିଛି ଦ୍ରବ୍ୟ ପ୍ରଦାନ କଲେ ମୁଁ ଆଡ଼ ଆଖିରେ ତାହା ଚାହେଁ ନାହିଁ। ତେଣୁ ଭକ୍ତି ସଂସ୍କୃତରେ ଭଜ ଧାତୁରୁ ତିନି ପ୍ରତ୍ୟୟ ହେଇକି ଭକ୍ତି ଶବ୍ଦ ସିଦ୍ଧ ହେଇଛି। ଭଜ ଧାତୁର ଅର୍ଥ କଣ ନା ଭଜ ସେବାୟା। ପ୍ରକୃତରେ ଭକ୍ତିର ଇଂରାଜୀ ଡିଭୋସନ ନୁହେଁ। ହଁ, ଡିଭୋସନ ହେଇପାରିବ, ଯେମିତି ଭେଣ୍ଡିର ଇଂରାଜୀ ଲେଡିଜ ଫିଙ୍ଗର, ଯେମିତି ଧର୍ମର ଇଂରାଜୀ ରିଲିଜିଅନ, ଏଇ ପ୍ରକାର କଦର୍ଥରେ ଭକ୍ତି ଶବ୍ଦର ଅର୍ଥ ଡିଭୋସନ ହେଇପାରେ। କିନ୍ତୁ ଭକ୍ତି ଶବ୍ଦର ସଂସ୍କୃତ ବ୍ୟାଖ୍ୟା ହେଉଛି ଭଜ ସେବାୟାମ। ସେବା ଅର୍ଥରେ ଭଜ ଧାତୁ ପ୍ରୟୋଗ କରାଯାଏ।
ତେଣୁ ଭକ୍ତି ଶବ୍ଦ ହଉଛି, ଭକ୍ତ ମାନେ ସେବକ, ଭକ୍ତି ମାନେ ସେବା। ଭଗବାନଙ୍କୁ କେହି ଜଣେ ନବବିଧ ସେବା କଲେ ତାର ନାମ ହଉଛି ଭକ୍ତି, ଯାହା ଶ୍ରୀମଦ ଭାଗବତରେ ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ଚରିତରେ ବର୍ଣ୍ଣନା କରିଛନ୍ତି ସ୍ୱୟଂ ପ୍ରହ୍ଲାଦ ମହାରାଜ। ପ୍ରହ୍ଲାଦ ମହାରାଜ ତାଙ୍କ ପୁଅକୁ ଦିନେ ଡାକିଲେ ତପସ୍ୟାରୁ ଆସିକି, ଦିଗ୍ବିଜୟରୁ ଆସିକି କହିଲେ, ବାପା, ତତେ ମୁଁ 9 ବର୍ଷ ହେଲା ପାଠ ପଢଉଛି, ମୋ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁଅମାନେ ତତେ ପାଠ ପଢଉଛନ୍ତି। ଆରେ ବାପା, କେତେ ପାଠ ପଢିଛୁ? ଟିକେ ଆଇଲୁ, ମୋ କୋଳରେ ଟିକେ ବସିଲୁ। ତାକୁ କୋଳରେ ବସେଇକି ତାର ମଥା ଆଉଁସିକି ଦେଇକି କହିଲେ, କେତେ ପାଠ ପଢିଛୁ ବାପା? କହିଲେ, ବାପା, ମୁଁ 9ଟା ବିଦ୍ୟା ପଢିଛି। ବାପା, ମୁଁ 9ଟି ବିଦ୍ୟା ହାସଲ କରିଛି। କହିଲେ, କଣ ପାଠ ପଢିଛୁ କହିଲୁ? କହିଲେ, ମୁଁ ଭକ୍ତି ତତ୍ତ୍ୱ ଜାଣିଛି ଗୁରୁଙ୍କ ଠାରୁ। କହିଲେ, ତୁ ଭକ୍ତି ପଢିଛୁ, କଣ କହିଲୁ? ଅତି ସୁନ୍ଦର ଭାବରେ ବାପାଙ୍କ କୋଳରେ ବସିକି, ଏ ତୁ ସେ ମାତାଜୀ ପାଟି କରିଦିଏ, ଭକ୍ତି କୋଳରେ, ଏଇ ବାପାଙ୍କ କୋଳରେ ବସିକି କହୁଛନ୍ତି, ବାପା, ମୁଁ କଣ ପଢିଛି ଜାଣନ୍ତି? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନଂ। କହିଲେ, ବାପା, ମୁଁ 9ଟା ପାଠ ପଢିଛି: ଶ୍ରବଣ, କୀର୍ତ୍ତନ, ସ୍ମରଣ, ସେବନ, ଅର୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ ଏବଂ ଆତ୍ମନିବେଦନ। କହିଲେ, ଏଇଟା କଣ ବାପା, ମୁଁ ବୁଝିପାରୁନି। ତାଙ୍କ ବାପା ହିରଣ୍ୟକଶିପୁ କହୁଛନ୍ତି, କହିଲେ, ବାପା, ପରମାତ୍ମାଙ୍କୁ ତାଙ୍କୁ କଥା ଶ୍ରବଣ କରିବା, ପରମାତ୍ମାଙ୍କର କଥାକୁ କୀର୍ତ୍ତନ କରିବା, ପରମାତ୍ମାଙ୍କୁ ସ୍ମରଣ କରିବା, ପରମାତ୍ମା ପରମ ବ୍ରହ୍ମଙ୍କର ସେବା କରିବା, ତାଙ୍କୁ ସଖା ବୋଲି ଭାବିବା, ତାଙ୍କ ପାଖରେ ନିଜକୁ ଦାସାନୁଦାସ ଭାବିବା ଏବଂ ଶେଷରେ ନବମରେ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେବା, ଏହା ହିଁ ନବମ ଭକ୍ତି। ବାବା, ଏଇ 9ଟି ବିଦ୍ୟା ମୁଁ ପଢିଛି। କହିଲେ, ବାପାରେ,